ହେଲା ଏନ୍ଏସି ହେବାଟା, କିନ୍ତୁ ଏ ପର୍ଯ୍ୟନ୍ତ ଗୋଟେ ବି କମ୍ପ୍ଲେକ୍ସ ବନିନି।
ବୋରିଂ ଗୋଟେ ଦିଆଯାଉ, ତାର ପଛେ ଆମେ ଭୋଟ ଦମୁ।
ଲୋକ ଏମାନଙ୍କୁ ପସନ୍ଦ କରୁନାହାନ୍ତି ନେତାମାନଙ୍କୁ।
ଟ୍ୟୁବୱେଲ ନାହିଁ କି ଗରିବ ଦୁଃଖୀ ଭଲକିରି ଘର କୁଡ଼ିଆ ଦିଆଇନି।
ଭାବି ଚିନ୍ତିକରି ଲୋକ ଦେବେ ଆଜ୍ଞା, ଲୋକ ବହୁତ ବିରକ୍ତ ହେଇସାରିଲେଣି।
କିଛି ସୁବିଧା ନାହିଁ, ଖାଲି ଜିଲ୍ଲା ବନି।
ନୂଆପଡ଼ାରେ କାମ ହିଁ ଜିରୋ।
ଆମେ ଦେବୁ ଭୋଟ କାହାକୁ?
ନନା, ଇଏ ଏଇଠିକି କ'ଣ ସବୁ ନେତା ଯୋଉ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି ଆସିଥିଲେ ଏଇଠି?
ହଁ, ସମସ୍ତେ ମାଆଙ୍କର ଦର୍ଶନ କରିବା ପାଇଁ ଆସିଥିଲେ ମନ୍ଦିର। ଆଉ ସମସ୍ତେ ନିଜ ନିଜର ଯାହାର ଭାବାର୍ଥ, ଯିଏ କିଏ ଜିତିବା ପାଇଁ ଇଏ ପାଇଁ ମାଆଙ୍କ ପାଖରେ ମାନସିକ କରିକି।
ତମେ କାହା ପାଇଁ ବେଶୀ ପୂଜା କଲ?
ସେମିତି ଆଉ କ'ଣ କହିପାରିବୁ?
ସମସ୍ତଙ୍କ ପାଇଁ ପୂଜା କରୁଛୁ ନା?
ସମସ୍ତେ ସମାନ, ଭକ୍ତ ଭଗବାନଙ୍କ ପାଖରେ ସମସ୍ତେ ସମାନ। ଆଉ କାହାର ପାଇଁ ବୋଲି ଆମେ ସେମିତି କିଛି କହିହବନି।
କହିହବନି। ଆଚ୍ଛା, ଆପଣଙ୍କ ଘରେ କେତେ ଲୋକ ଅଛନ୍ତି?
ଆମ ଘରେ ଆମେ 5 ଜଣ।
5ଟା ଭୋଟ ଯିବ?
5ଟା ନିଶ୍ଚୟ ଯିବ।
5ଟା ଭୋଟ ନନାଙ୍କ ଘରୁ ଯିବ।
ନିଶ୍ଚୟ।
କ'ଣ ସବୁ କହିକି ଗଲେ କାନରେ, ନନା ଟିକେ ଭଲିକି ପୂଜା କର, ନଡ଼ିଆ ଟିକେ ବାଡ଼ାଅ ଭଲିକି?
ସମସ୍ତେ କହିକି ଗଲେ ଯେ ମାଆଙ୍କ ପାଖରେ ଆମର ଟିକେ ଦୁଃଖ ଜଣେଇ ଦିଅ, କିନ୍ତୁ ଆମେ ବିଜୟ ଲାଭ କରିବୁ, ଏଇସବୁ କହିକିରି ମାଆଙ୍କୁ ଟିକେ ଜଣେଇଦେବ ବୋଲି ମୋତେ ସମସ୍ତେ କହିକି ଗଲେ। ଆଉ ସମସ୍ତଙ୍କର ଦୁଃଖ ମୁଁ ଜଣେଇ ଦେଇଛି ମାଆଙ୍କ ପାଖରେ। ସେ ମାଆଙ୍କ ଯାହା କରିବେ, ଯାହା କରିବେ।
ଯାହା କରିବେ, ଆଚ୍ଛା। ଆଜ୍ଞା, ନୂଆପଡ଼ାରେ କ'ଣ ଆଉ ସବୁ କାମ ବାକି ଅଛି ଆପଣଙ୍କୁ ଲାଗେ ଯେ ଏଇ
ନୂଆପଡ଼ାରେ ଆଉ କ'ଣ, ଯେମିତି ଅଛି ସେମିତି ଅଛି, ଆଉ କ'ଣ କାହିଁ ଉନ୍ନତି ଆଉ
କିଛି ଉନ୍ନତି ସେତେ ଦେଖାଯାଉନି।
ନା।
ଆଚ୍ଛା, ପୂର୍ବରୁ ସରକାର ଯିଏ ଥିଲେ, ଯିଏ ପୂର୍ବ MLA ଥିଲେ, ତାଙ୍କ ସମୟରେ କାମ ସେମିତି ହେଇଛି କିଛି?
ହଁ, କାମ ତ ଏ ବସଷ୍ଟାଣ୍ଡ ଫସଷ୍ଟାଣ୍ଡ ଗୁଡ଼ାକ ଏସବୁ କିଛି ହେଇଛି।
ହେଇଛି କାମ ତାହେଲେ। ଆଚ୍ଛା, ଏଥର ଆପଣ ଭୋଟ ଦେବାକୁ ଯିବେ? ଦଳ ନା ପ୍ରାର୍ଥୀ କ'ଣ ଭାବିଛନ୍ତି?
ଆମେ ନିଜର ହିସାବରେ ଦେବୁ, ଯାହାକୁ ଦେବୁ ନିଜର ଇଏରେ। ଆଉ ସେଇଟା ନିଷ୍ପତ୍ତି ନେବୁ।
ସେଇ ସମୟରେ ବସିକି ନିଷ୍ପତ୍ତି ନେବୁ।
ସେଠି ଭୋଟ ଦେଇ ଗଲାବେଳେ ଆମେ ନିଷ୍ପତ୍ତି ନେବୁ ଯେ କାହାକୁ ଦେବୁ ଆଉ।
ସେଇ ସମୟରେ ନିଷ୍ପତ୍ତି ନେବୁ। ଆଜ୍ଞା, ନନାଙ୍କ କଥା ତ ଆପଣ ଶୁଣିଲେ, ମାଙ୍କର ତ ପହଡ଼ ପଡ଼ିଛି, ମାଙ୍କୁ ବି ଆମେ ଡିଷ୍ଟର୍ବ କରିବାନି, କିନ୍ତୁ ମଇଦାନକୁ ବି ଯିବାକୁ ପଡ଼ିବ। ନନାଙ୍କ କଥା ସରିଲା, ଏବେ ବର୍ତ୍ତମାନ ଭାଉଜ ମଇଦାନକୁ ବାହାରିବେ, ଲୋକଙ୍କ ସହିତ ଦେଖା ହେବା, କଥା ହେବା, ଆଉ ଡେରି କରିବାନି, ଜଲ୍ଦି ଚାଲ। ଆସିଲୁ ନନା।
ବେଶୀ ଅସୁବିଧା ବୋରିଂ କାଜେ ଏତିକି।
କେହି ନାହିଁ, କେହି ବୁଝୁନି।
ନାଇଁ ବୁଝିବା।
କହି କହି ମୁଣ୍ଡ ଛିଡ଼ି ଗଲାଣି। ଆଜ୍ଞା, ଭାଉଜ ବର୍ତ୍ତମାନ ଆସିକି ନୂଆପଡ଼ାରେ ଏକ ହାଟରେ ପହଞ୍ଚିଛନ୍ତି। ହାଟ ଭିତରକୁ ପରେ ଯିବା, ଆଗେ ଟିକେ ମା ମାନଙ୍କୁ ଦେଖି ନିଅନ୍ତୁ। ସମସ୍ତେ ପୁରା ସୁନ୍ଦର ଦଉଛନ୍ତି ବା, ପୁରା ବିୟୁଟିଫୁଲ ମା, ବିୟୁଟିଫୁଲ ପୁରା।
ବିୟୁଟିଫୁଲ, ପୁରା ବିୟୁଟିଫୁଲ।
ପୁରା ବିୟୁଟିଫୁଲ।
ପୁରା ବିୟୁଟିଫୁଲ।
କଣ ଇଏ ନୂଆପଡ଼ାରେ ଏତେ ହାଲ୍ଲା ଚର୍ଚ୍ଚା କଣ ଏଠି ଚାଲିଛି?
ଏଇଟା ଦେଖୁଛନ୍ତି ତ କେମିତି ଚାଲିଛି। ଆମର ପଡ଼ାରେ ପୁରା ବୋରିଂ କାଜେ ସୁବିଧା ନାହିଁ, ପାଣି କାଜେ ବେଶୀ ଅସୁବିଧା, ଟ୍ୟୁବୱେଲ ନାହିଁ କି ଗରିବ ଦୁଃଖୀ ଭଲକିରି ଘର କୁଡ଼ିଆ ଦିଆଇନି, ଗରିବ ଦୁଃଖୀ କିଛି ଦିଆଯାଇନି, କିନ୍ତୁ ଆହୁରି ବିକଳାଙ୍ଗ ଲୋକଙ୍କୁ ତାଙ୍କୁ କିଛି ସୁବିଧା ଦିଆଯାଇନି, ତାଙ୍କର 3500 ଟଙ୍କା ମଧ୍ୟ ହେଇନି, କେହି ତାଙ୍କର ଘର ଦ୍ୱାର କିଛି ମିଳିନି। ସେଥିଲାଗି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଗରିବ ଦୁଃଖୀ କି ଘର ଦିଆଯାଉ ବା ବୋରିଂ ଦିଆଯାଉ କି 3500 ଟଙ୍କା କରାଯାଉ।
ତମେ ନୂଆ ସରକାର ହବ, ତମର ନୂଆ MLA ହେବେ, ତମେ ତାଙ୍କୁ ଦାବି କରିବ ନା ନାଇଁ?
ଦାବି କରିବୁ। ଦାବି କାହିଁକି କରିବୁନି, ସବୁକେ ଦାବି କରିବୁ।
ଆମକେ ବୋରିଂ ଗୋଟେ ଦିଆଯାଉ, ଆମକେ ତାର ପଛେ ଆମେ ଭୋଟ ଦମୁ। ହଁ।
ଆମର ଇ ଦେଶ କେ ଯେନ୍ ଚଲେଇ ପାରବା, ଯେ ଶାସନ କରି ପାରବା, ସବୁ ଲୋକର ଦୁଃଖ ସୁଖ ସାହା ହେବା, ତାକେ ଏକା ଭୋଟ ଦେବା।
ତାକେ ଭୋଟ ଦବା।
ଆରୁ ଏବେ ନୂଆ ନୂଆ ବୁଲବେ, ଆରୁ ଚହରେଇ ଦେବେ, ଭଜିଆ ଦୁଇଟା ଦେଇଦେବେ, ସିଙ୍ଗଡ଼ା ଦୁଇଟା ଦେଇଦେବେ।
ଦେଇଦେବେ। ସଇଲା।
ଇତି କେତି ଆମର ରୋଜି ଦେବ, ଆରୁ ଆମର ସବୁ ଦୁଃଖ ସୁଖ ସବୁ ବୁଝବ। ହେଟା ତ ବଡ଼ ବଡ଼ ହସ୍ପିଟାଲ ବନେଇଛ ଯେ ସିଧା ବୁର୍ଲା ପଠେଇ ଦଉଛ, ରାୟପୁର ପଠେଇ ଦଉଛ।
ହସ୍ପିଟାଲ ନାହିଁ, ହସ୍ପିଟାଲ ନାହିଁ।
ତମେ ଏଡ଼କି ବଡ଼ ନୂଆପଡ଼ା ତି କେନ୍ ଥାନା ସୁବିଧା ନି ନା।
କିଛି ସୁବିଧା ନାହିଁ।
କିଛି ସୁବିଧା ନି ନା।
ରାସ୍ତାଘାଟ କିଛି
ରାସ୍ତା ଘାଟ କିଛି ସୁବିଧା ନି ନା।
गांव में हॉस्पिटल नहीं है?
हॉस्पिटल है लेकिन नाम का है।
स्कूल, कॉलेज, आंगनबाड़ी?
स्कूल कॉलेज है।
है ना? हाँ? ଏବେ ପ୍ରଚାର ଜୋରସୋରରେ ଚାଲିଛି, ତିନି ଦଳର ନେତା ଆସୁଛନ୍ତି, ଆପଣ କୋଉ ଭଳିଆ ଲୋକଙ୍କୁ ବାଛିବେ?
यहाँ
ଦଳ ଦେଖିବେ ନା ଲୋକ ଦେଖିବେ?
यहाँ अभी कैंडिडेट है, पसंद का तो कोई नहीं है।
कोई कैंडिडेट पसंद का नहीं है?
नहीं है।
मतलब तीन में कोई नहीं है? आपको कोई मतलब वोट नहीं देंगे क्या?
नहीं, वोट तो देंगे।
पर किसको पसंद करेंगे? एक तो पसंद करना पड़ेगा ना।
हाँ, देखेंगे उस समय।
उस टाइम सोचेंगे।
जी।
हाँ?
जी।
ଭାଇ, କେମିତି ଅଛନ୍ତି?
ଭଲ।
ଭଲ ଅଛନ୍ତି। ରୋଜଗାର କ'ଣ?
ରୋଜଗାର ବହୁତ କମ ମିଳୁଛି।
କ'ଣ ରୋଜଗାର?
ଦେଖନ୍ତୁ, ଏଇ ଦୋକାନ ଅଛି।
କ'ଣ କର ତମେ? ଦୋକାନ ଅଛି?
ହଁ।
ଭଲ ଚାଲିଛେ?
ଦୋକାନ ଅଛି ମ୍ୟାଡ଼ାମ।
ଜିଲ୍ଲା ହେବାଟା ଗଲା 30 ବର୍ଷ ହେଲାନି। ଆପଣ ଦେଖୁଛନ୍ତି ସବୁ ଝପଡ଼ପଟ୍ଟି, ଗୋଟେ ବି କମ୍ପ୍ଲେକ୍ସ ନାଇଁ ନ।
ନାଇଁ।
ହଁ, ଏତ୍କି ବର୍ଷ 10 ବର୍ଷ ହେଲା NAC ହେବାଟା।
ବର୍ଷରେ
ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ବର୍ଷରେ 10ଟା କମ୍ପ୍ଲେକ୍ସ ବନିଲେ 10 ବର୍ଷରେ 100ଟା କମ୍ପ୍ଲେକ୍ସ ବନି ସାରିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ଗୋଟେ ବି କମ୍ପ୍ଲେକ୍ସ ବନିନି।
ଆଜ୍ଞା, ମା ମାନଙ୍କ ସହିତ କଥା ହେଲା ପରେ ଗୋଟିଏ ଜିନିଷ ସମସ୍ତଙ୍କ ମନରେ ଚାଲିଛି ଆଉ ମୁହଁରେ ବି କହୁଛନ୍ତି, ଯିଏ କାମ କରିବ ଆମେ ତାକୁ ଭୋଟ ଦେବୁ, ଆମେ ଦଳ ଲୋକ ନୁହଁ, ଯିଏ କାମ କରିବ ତାକୁ ଭୋଟ ଦେବୁ।